ଘଣ୍ଟାଟା ମୁଁ ପିନ୍ଧି ସାରିଛି, ଘଣ୍ଟାଟା ଦେଖିପାରୁଥିବେ। Hi friends, Jay Jagannath, welcome back to my YouTube channel. ଆଜିର ବ୍ଲଗ୍ ହେଉଛି ଘଣ୍ଟା ଗୋଟେ ଅନବକ୍ସିଂ କରିବା। ଘଣ୍ଟାଟା ହେଉଛି ନଏଜ୍ର ଅଲ୍ଟ୍ରା 2 ଅଛି। ଘଣ୍ଟାରେ ମାନେ ଅଳ୍ପ ପ୍ରାଇସ୍ ଅଛି, ଭରା ଫିଚର୍ ଅଛି। ଘଣ୍ଟାଟା ପୁରା ଖୋଲିକି ଦେଖିବା। ଘଣ୍ଟାରେ ମାନେ ଏତେ ବଢ଼ିଆ ହେଇଛି, ଆସନ୍ତୁ ଖୋଲିକି ଦେଖିବା ଏବେ। ବର୍ତ୍ତମାନ ଜରିଟା ଖୋଲିବା। ଆମାଜନ ସବୁଠୁ ବଢ଼ିଆ ପ୍ୟାକିଂ। ବିଲ୍ଟା ଯାହାନେ ଆମର ତ 18% GST ଲାଗିଛି। ଆଉ ଏଟା 4500 ପ୍ରାଇସ୍ ଅଛି। କାଢ଼ ଘଣ୍ଟାଟା, ଏବେ ଘଣ୍ଟାଟାକୁ କାଢ଼ିବା। ଏଟା ନଏଜ୍ର କଲର୍ ଫିଲ୍ଡ ଅଲ୍ଟ୍ରା 2ଟା। ଏବେ ଖୋଲିବା ଘଣ୍ଟାଟାକୁ। ଏଇ ହେଉଛି ଘଣ୍ଟା ନଏଜ୍ର କାର୍ଡ଼। ଏବେ ରଖୁন, ଏଇଠି ରଖିବା। ତାପରେ ଆଉ କ'ଣ ଅଛି ଦେଖ। ଏଇଟା ଦୁଇଟା ହେଉଛି ବେଲ୍ଟ, ଚାର୍ଜର। ଚାର୍ଜର, ଏଟା ହେଉଛି ନଏଜ୍ର କାର୍ଡ଼ ସବୁ। ଏବେ ଘଣ୍ଟାର ବେଲ୍ଟଟାକୁ ଲଗେଇବା। ଦୁଇଟା ବେଲ୍ଟ ଲଗେଇ ସାରିଛି, ଅନ୍ କରିବା। ଏଟା ଚାର୍ଜ ବସିବା ପାଇଁ ବଢ଼ିଆ ହେଇଛି। ଏଇଟା ହେଲା ଚାର୍ଜର। ଏଇଟା ଖାଲି ଜଷ୍ଟ ଏଭଳିଆ ରଖିଦେବେ, ଠାକ୍ କିନା ଗଲା। ତାପରେ ଏଟା ନେଇକି ମୋବାଇଲ ଆଡାପ୍ଟରର ଚାର୍ଜ ବସେଇ ହେବ, ନଚେତ୍ ମୋ ଲ୍ୟାପଟପ୍ରେ ବି ଚାର୍ଜ ବସେଇ ହେବ। USB pin ଏଟା କରି ବସେଇ ହେବ ଚାର୍ଜ। ଘଣ୍ଟା ଏଇ ଓପନ୍ ହେଲା, ଦେଖିପାରୁଥିବେ। ତାର ମ୍ୟୁଜିକ୍ ସିଷ୍ଟମ୍ ଅଛି, ଏପଟେ ସ୍ପିଡ଼, ଏହାର ହେଲ୍ଥ, ବହୁତ ପ୍ରକାର ଅପସନ୍ ଅଛି। ଗୀତ ସେଟିଂ ଅଛି। ବେସିକାଲି ଫାଷ୍ଟ ସେଟିଂକି ଆମେ ଯିବା। ସେଟିଂରେ ଦେଖିପାରୁଥିବେ ଗୋଟେ ବ୍ରାଇଟ୍ ଅଛି, ବ୍ରାଇଟନେସ୍ଟା ତାର ଧରିବେ ଚାପିକି ଆଇଲା। ଦେଖିପାରୁଥିବେ ଏପଟ ସବୁ ଅପସନ୍ ଅଛି, ଦେଖନ୍ତୁ। ଯେଉଁଟା ଚାହିଁବେ ସେଇ ଥିମ୍ଟା ରଖିପାରିବେ। ଏଇଟା ମାନେ ରନିଂ କରିବ ଟୋଟାଲ୍।
ମୁଁ ଏଇ ଡିସପ୍ଲେଟାକୁ ଚୁଜ୍ କରି ରଖିଛି। ଆସନ୍ତୁ, ଏବେ ମୋବାଇଲ ସେଟିଂ ସବୁ ଜାଣିବା। ପ୍ରଥମେ ପ୍ଲେ ଷ୍ଟୋର୍ ଯିବା। ନଏଜ୍ ଫିଟ୍, ନଏଜ୍ ଫିଟ୍ର ଏଇ ଯେଉଁ ସେକେଣ୍ଡ ଆସୁଛି, ନଏଜ୍ ଫିଟ୍ ଆପ୍ଲିକେସନଟା ଓପନ୍ କରିବା। ମୋର ଆଗରୁ ଇନଷ୍ଟଲ୍ କରି ରଖିଛି। ସମର ଡିଷ୍ଟାନ୍ସ ସ୍ପିଡ଼ କରିବା ଆସୁଛି। ତାପରେ ସପ୍କୁ ଯିବା। ସପ୍ରେ ନଏଜ୍ର ସବୁ ସ୍ମାର୍ଟ ୱାଚ୍, ବ୍ଲୁଟୁଥ୍, ସବୁ ପ୍ରକାର ଜିନିଷ ଅଛି, ଚେକ୍ କରି ହେଇଯିବ। ନଏଜ୍ର ସବୁ ସ୍ମାର୍ଟ ୱାଚ୍ର ପ୍ରାଇସ୍ ଦେଖିପାରିବେ, ସପିଂ କରିପାରିବେ। Noise colourful ultra 2। Noise ultra 2ର price 5499 ପଡ଼ୁଛି। ନଏଜ୍ ଅଲ୍ଟ୍ରା 2 ପ୍ରାଇସ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ। ଏଇଠୁ ସବୁ ବାଏ ନାଉ ମାରିପାରିବେ। ଫିଚର୍ସ ଭରା। ପ୍ରିମିୟମ୍ ୱାଚ୍ର ଏଟା ଯେଉଁଟା ପାରିବେ ୱାଲପେପର୍ ରଖିପାରିବେ। ଯେଉଁଟା ଚାହିଁବେ ରଖିପାରିବେ। ତାର ମୋର ଅଛି, ମୋର ପୁଣି ଏଇଟା ଦୁଇ ପ୍ରକାର ଅଛି। ଏଇ ନଏଜ୍ ଫିଟ୍ର ଆଉ ଗୋଟେ ବଢ଼ିଆ ଜିନିଷ ଅଛି। ଏଠି ଯାଇକି ନିଜ ଫଟୋ ଦେଇକି ବି ଫଟୋ ୱାଲପେପରରେ ରହିପାରିବ। ତ ଏଇ ୱାଲପେପରଟା ଭଲ ଲାଗୁଛି, ଏଇ ୱାଲପେପରଟା ସେଟ୍ କରିଦେବା। 94। ଏବେ ଟୋଟାଲ୍ ଅପଡ଼େଟ୍ ହେଇଗଲା, ତ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ। ଏବେ ୱାଚ୍ରେ ରହିଗଲା ୱାଲପେପର୍। ନୋଟିଫିକେସନ୍ ଡିଲିଟ୍। ସେଟିଂସରେ ବହୁତ ପ୍ରକାର ଅଛି ସେଟିଂସରେ। ତାପରେ ଯିବା ଯେଉଁ କନେକ୍ଟ ଡିଭାଇସ୍, ତାପରେ କ୍ଲିକ୍ କରିବା। ଚେକ୍ ଅପଡ଼େଟ୍, ଅପଡ଼େଟ୍ କରିଦେଇ ସାରିଲା ପରେ ଅଟୋ ହାର୍ଟ ମନିଟର ଅଛି, ଗୁଗଲ୍ ଫିଟ୍ ଅଛି, repeat movie, ring set, camera shutter, find your। ଆପଣ ଘଣ୍ଟା ଯେଉଁ ଘଣ୍ଟା ଯଦି ପାଉନାହାନ୍ତି, ଘଣ୍ଟା କେଉଁଠି ଗୋଟେ ପଶିଯାଇଛି, ଫାଇଣ୍ଡ ଡିଭାଇସ୍ ଉପରେ ମାରିଦେନେ ଘଣ୍ଟା ତାର ଯେଉଁଠି ଥିବ। ୟା ଉପରେ କ୍ଲିକ୍ କରିବେ, ଘଣ୍ଟା ତାର ଭାଇବ୍ରେସନ୍ ହେବ। ନୋଟିଫିକେସନ୍ ଆଲର୍ଟ, ଏଟାରେ ମାନେ ଆପଣ ଚୁଜ୍ ଅନୁସାରେ ସବୁ ଯେଉଁ ନୋଟିଫିକେସନ୍ ଚାହୁଁଥିବେ ମୋବାଇଲ ମାନେ ୱାଚ୍ରେ ଜାଣିବା ପାଇଁ, ମେସେଜ୍ କି ନା କଲ୍ ନା ହ୍ୱାଟ୍ସଅପ୍, ଫେସବୁକ୍, ଟ୍ୱିଟର୍, ଜିମେଲ୍, ଯେଉଁଟା ସବୁ ଚାହୁଁଥିବେ, ନୋଟିଫିକେସନ୍ ଉପରେ ଏଠି କ୍ଲିକ୍ କରିକି ରଖିପାରିବେ। ସେ ନୋଟିଫିକେସନ୍ ଆସିକି ଘଣ୍ଟାରେ ଶୋ କରିବ। ଆଉ କଲ୍ ଆଲର୍ଟର କଲ୍ କାଟି ହେଇଯିବ, କଲ୍ ରିସିଭ୍ କରିହେବନି। ସେ ଟାଇମର୍ ଏଠି 24 hour, 12 hour setting କରିହେବ। ମୋର 12 ଆୱାର ରହିଛି। ବଢ଼ିଆ ଫିଚର୍ ଅଛି। ପାଖରେ ଯଦି ମୋବାଇଲ ଯଦି ପାଉନାହାନ୍ତି କେଉଁଠି ବି, ନହେଲେ ଖଟ ଉପରେ କେଉଁଠି ରହିଯାଇଥିବ, ଘଣ୍ଟାରେ ଅଛି, ମାରିଦେନେ ମୋବାଇଲର ରିଙ୍ଗଟୋନ୍ ବାଜିବ। ମୋବାଇଲରେ ବି ଅପସନ୍ ଅଛି ଯେ ଘଣ୍ଟା କେଉଁଠି ରହିଯାଇଛି ପାଉନାହାନ୍ତି, ତା ଦେହରେ ବି କ୍ଲିକ୍ କଲେ ଘଣ୍ଟାରେ ଭାଇବ୍ରେସନ୍ ହେବ। ଆସନ୍ତୁ ଦେଖିବା ଏବେ। ତାପରେ କ୍ଲିକ୍ କରିବେ, ମୋବାଇଲର ରିଙ୍ଗଟୋନ୍ ବାଜିବ। ସର୍ଚ୍ଚିଂ ଅପସନ୍ ଅଛି, ମାନେ ଘଣ୍ଟା ଯଦି ପାଉନାହାନ୍ତି, ୟା ଉପରେ କ୍ଲିକ୍ କରିବେ, ଘଣ୍ଟା ତାର ଭାଇବ୍ରେସନ୍ ହେବ। ଅଲୱେଜ୍ ଅନ୍ ଡିସପ୍ଲେ, ତାକୁ ଅନ୍ କନେ ଦେଖିପାରୁଥିବେ ଡିସପ୍ଲେଟା। ଦେଖିବା ବନ୍ଦ କରିକି।
ଅଲୱେଜ୍ ଅନ୍ ଡିସପ୍ଲେ ଅନ୍ କଲା ପରେ ଦେଖିପାରୁଥିବେ ଡିସପ୍ଲେରେ ଏଟା ଅନ୍ କରିବା ଦ୍ୱାରା 6 ଦିନ ବ୍ୟାଟେରୀ ବ୍ୟାକଅପ୍, ଏଟା ନ କନେ 12 ଦିନ ଭଳିଆ ବ୍ୟାକଅପ୍ ରହୁଛି। ଅଲୱେଜ୍ ଅନ୍ ଡିସପ୍ଲେଟା ଅଫ୍ କରିଦେବା। ଏହାର ରିବୁଟ୍, ପାୱାର ଅଫ୍, ରିସେଟ୍। ଘଣ୍ଟାଟା ମୁଁ ପିନ୍ଧି ସାରିଛି, ଘଣ୍ଟାଟା ଦେଖିପାରୁଥିବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।